ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରର ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନ, 48 ଘଣ୍ଟା ମଧ୍ୟରେ ବାତ୍ୟାରେ ରୂପାନ୍ତରିତ ହେବା ଆଶଙ୍କା। ପୁରୀ ବନ୍ଦ ଓ ହିଂସାକାଣ୍ଡକୁ ଦୁର୍ଭାଗ୍ୟଜନକ କହିଲେ ଗଜପତି ମହାରାଜ। ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଶ୍ରୀକ୍ଷେତ୍ରରେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ। ଇଲେକ୍ସନକୁ ଦେଖି ଆକ୍ସନ ମୋଡ୍ରେ ବିଜେପି। ଆସନ୍ତା 27ରୁ 30 ତାରିଖ ପର୍ଯ୍ୟନ୍ତ ଦୁର୍ନୀତିକୁ ପ୍ରସଙ୍ଗ କରି ଆନ୍ଦୋଳନ। ନଭେମ୍ବର ମାସ ସାରା ଗାଁ ଗାଁରେ ଲୋକ ସମ୍ପର୍କ ପଦଯାତ୍ରା। ଡିସେମ୍ବର 1ରୁ ପରିବର୍ତ୍ତନ ଯାତ୍ରା। ସୁନା ସ୍ମଗଲିଂର ପେଣ୍ଠସ୍ଥଳ ପାଲଟିଛି ଭୁବନେଶ୍ୱର ଏୟାରପୋର୍ଟ। ମଳଦ୍ୱାରରେ ସୁନା ଲୁଚାଇ ଆଣୁଥିବା ବେଳେ ଧରିଲା କଷ୍ଟମ ବିଭାଗ। କ୍ୱାଲାଲମ୍ପୁରରୁ ଆସୁଥିବା ଭାରତୀୟ ବସନ୍ତ ଭବ ଅଟକ। ଏବଂ ଜଳବାୟୁ ପରିବର୍ତ୍ତନ ନେଇ ଆନ୍ତର୍ଜାତିକ ସଂଗଠନ ଆଇପିସିସିର ଚେତାବନୀ। 2030 ସୁଦ୍ଧା ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇବା ଆଶଙ୍କା। ଗ୍ରୀଷ୍ମ ଲହରୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା।